କିଛି ସମୟ ପରେ ଜ୍ଞାନବାପୀ ମସଜିଦ୍ ପ୍ରସଙ୍ଗରେ ଶୁଣାଣି। ବାରାଣସୀ କୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ଦାୟର ପିଟିସନର ଶୁଣାଣି କରିବେ ସୁପ୍ରିମକୋର୍ଟ। ଶୁଣାଣି ପୂର୍ବରୁ ହିନ୍ଦୁ ପକ୍ଷର ପିଟିସନ ଦାଖଲ। କାଲି ସରିଛି ସର୍ଭେ। ସିଭିଲ କୋର୍ଟରେ ରିପୋର୍ଟ ଦାଖଲ ପାଇଁ ସମୟ ମାଗିଲା ସର୍ଭେ କମିଟି। ବିବାଦୀୟ ସ୍ଥାନରେ କଡ଼ା ସୁରକ୍ଷା। ସିବିଆଇ ସ୍କାନରରେ ଚିଦାମ୍ବରମଙ୍କ ଫ୍ୟାମିଲି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମଙ୍କ ଘରେ ରେଡ୍। ଚେନ୍ନାଇ, କର୍ଣ୍ଣାଟକ, ଦିଲ୍ଲୀ, ଓଡ଼ିଶା ସମେତ 9ଟି ସ୍ଥାନରେ ଛାନଭିନ୍। ପୁଅ କାର୍ତ୍ତି ଚିଦାମ୍ବରମଙ୍କ ନାଁରେ ଲାଞ୍ଚ ଅଭିଯୋଗ। ଭାରତ ଭିସା ପାଇଁ ଚୀନ ନାଗରିକଙ୍କଠାରୁ ନେଇଥିଲେ 50 ଲକ୍ଷ ଟଙ୍କା। ଟ୍ୱିଟ୍ କରି କେନ୍ଦ୍ରୀୟ ଏଜେନ୍ସିର ରେଡ୍କୁ କାର୍ତ୍ତିଙ୍କ କଟାକ୍ଷ। ସୁଧୁରୁନି ଶ୍ରୀଲଙ୍କା ସ୍ଥିତି। ବିଦେଶୀ ମୁଦ୍ରା ଭଣ୍ଡାର ଖାଲି, ପେଟ୍ରୋଲ ଷ୍ଟକ୍ ଶେଷ। ଅତ୍ୟାବଶ୍ୟକ ସାମଗ୍ରୀର ମୂଲ୍ୟ ଆକାଶ ଛୁଆଁ, ଚାରିଆଡ଼େ ହାହାକାର। ଆର୍ଥିକ ସ୍ଥିତିର ସୁଧାର ପାଇଁ ସରକାରୀ ଏୟାରଲାଇନ୍ସ ବିକ୍ରି ପାଇଁ ନୂଆ ପିଏମ୍ଙ୍କ ଯୋଜନା। କର୍ମଚାରୀଙ୍କୁ ଦରମା ଦେବାକୁ ନୋଟ୍ ଛାପିଲେ ଶ୍ରୀଲଙ୍କା ସରକାର। ଆସାମରେ ଜଳପ୍ରଳୟ। ବନ୍ୟା ସାଙ୍ଗକୁ ଲଗାଣ ବର୍ଷାରେ ବେହାଲ ଅଧିକାଂଶ ଜିଲ୍ଲା। 2 ଲକ୍ଷରୁ ଅଧିକ ଜଳବନ୍ଦୀ, 7 ମୃତ। ପଡ଼ୋଶୀ ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ସବୁ ଜଳଭଣ୍ଡାର। ବୁଡ଼ିଛି ରେଳ ଷ୍ଟେସନ, ଭାସୁଛି ଟ୍ରେନ୍। 452ଟି ଗାଁ ପ୍ରଭାବିତ। ସେନା, ଏନ୍ଡିଆର୍ଏଫ୍, ପ୍ରଶାସନ ପକ୍ଷରୁ ଉଦ୍ଧାର ଜାରି। ସେୟାର ମାର୍କେଟରେ ପ୍ରବେଶ କଲା ବହୁ ପ୍ରତୀକ୍ଷିତ ଭାରତୀୟ ଜୀବନ ବୀମା ନିଗମ କମ୍ପାନୀ। ଆରମ୍ଭରୁ ନିବେଶକଙ୍କୁ ନିରାଶ କଲା ଏଲ୍ଆଇସିର ଲିଷ୍ଟିଂ ପ୍ରାଇସ୍। 9% କମ୍ରେ ବିଏସ୍ଇ ଏବଂ ଏନ୍ଏସ୍ଇରେ ଏଣ୍ଟ୍ରି। ଆଇପିଓକୁ ନେଇ ଉତ୍ସାହିତ ଥିଲେ ଇନଭେଷ୍ଟର। 3.5% ଅଂଶଧନ ବିକି ପୁଞ୍ଜି ପ୍ରତ୍ୟାହାର କରିବାରେ ସଫଳ ହେଲେ କେନ୍ଦ୍ର ସରକାର। ପ୍ଲାଷ୍ଟିକ୍ ସର୍ଜରୀ ନେଲା କନ୍ନଡ଼ ଅଭିନେତ୍ରୀ ଚେତନା ରାଜଙ୍କ ପ୍ରାଣ। ଘରୋଇ ହସ୍ପିଟାଲରେ ଫ୍ୟାଟ୍ ଫ୍ରି ସର୍ଜରୀ ପରେ ଦେଖାଦେଇଥିଲା ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା। ଡାକ୍ତରଙ୍କ ଅବହେଳାକୁ ଦାୟୀ କଲେ ପରିବାର। ସର୍ଜରୀ ପାଇଁ ଚେତନା ପିତାମାତାଙ୍କର ଅନୁମତି ନେଇ ନଥିବା ସୂଚନା। ଏଣିକି ଜମିବ ବ୍ରଜରାଜନଗର ଫାଇଟ୍। ଆଜି ସରୁଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଦିନ। କିଛି ସମୟରେ ଆସୁଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଆସିଲା ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। 1 ନମ୍ବରରେ ନବୀନ। ସେପଟେ ପ୍ରଚାରକ ତାଲିକାରେ ପ୍ରଶାନ୍ତଙ୍କ ନାଁ ନଥିବାରୁ ବର୍ଷିଲେ ସୁର। ଦିନେ ଦୁଇ ଦିନରେ ବିଜେପିର କେନ୍ଦ୍ରମନ୍ତ୍ରୀଙ୍କର ସ୍ଥିର ହେବ କାର୍ଯ୍ୟସୂଚୀ। କୋଟିଆ ପରେ ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁ ଉପରେ ଆନ୍ଧ୍ରର ଆଖି। କୋରାପୁଟର ପଟାଙ୍ଗୀ ବ୍ଲକ ବଙ୍ଗାରୁଗୁଡ଼ି ଗାଁରେ ବାଣ୍ଟିଲା ଭତ୍ତା ଏବଂ ଚାଉଳ। ବହୁ ପୂର୍ବରୁ ଗାଁରେ ପହଞ୍ଚିଛି ଓଡ଼ିଶା ସରକାରଙ୍କ ବିକାଶମୂଳକ ଯୋଜନା। ସ୍କୁଲ, ଅଙ୍ଗନବାଡ଼ି ସାଙ୍ଗକୁ ହୋଇଛି ଆବାସ ଏବଂ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା। ପୋଲ ନିର୍ମାଣ ରୋକିବାକୁ ନେଇ ଗ୍ରାମବାସୀଙ୍କ ଅସନ୍ତୋଷ।